ଆପଣମାନେ ଭେଣ୍ଡିରେ ବହୁତ ସାରା ଆଇଟମ୍ ବନେଇକି ନିଶ୍ଚୟ ଖାଇଥିବେ। ଥରେ ମୋ ଷ୍ଟାଇଲରେ ଭେଣ୍ଡି ସହିତ ଚିଙ୍ଗୁଡ଼ି ମିଶାଇ ବନେଇକି ଦେଖନ୍ତୁ ନା। ଯେଉଁମାନେ ଭେଣ୍ଡି ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ସେମାନଙ୍କୁ ପସନ୍ଦ ଆସିବ। ଏତେ ସୁଆଦିଆ କି ରୁଟି, ପୁରୀ, ପରଟା, ପଖାଳ ଭାତ ହେଉ କିମ୍ବା ଗରମ ଭାତ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଘରେ ଥିବା ବେସିକ୍ ମସଲାରେ ବନେଇବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଭେଣ୍ଡି ଆଉ ଚିଙ୍ଗୁଡ଼ିର ଏଇ ସୁଆଦିଆ ତରକାରୀ ବନେଇବା ପାଇଁ ମୁଁ ଏଠି କଅଁଳିଆ କଅଁଳିଆ କଷି ଆଉ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ନେଇଛି। ପ୍ରଥମେ ତାକୁ 2-3 ଥର ଭଲସେ ଧୋଇ ସାରିଲା ପରେ କପଡ଼ାରେ ପୋଛି ଆଣିଛି। ଯାହା ବି ପାଣି ଥିବ, ଛୁରୀ କାଟିଲା ବେଳେ ଆ ଦେହରେ ପାଣି ଅଂଶ ଜମା ବି ଲାଗିବନି ଆଉ ଭେଣ୍ଡି କାଟିଲେ ଭେଣ୍ଡି ବିଲକୁଲ ବି ଲାଳୁଆ ଲାଗିବନି ଆଉ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଠି ଭେଣ୍ଡି ଗୁଡ଼ାକୁ ମୁଁ ପୋକକୁ ଚେକ୍ କରିକି ଏମିତି ଛୋଟ ଛୋଟ କରି କାଟି ଆଣିଛି। ବଡ଼ ଭେଣ୍ଡି ଥିଲେ 2-3 ଖଣ୍ଡ କରି କାଟିବେ ଆଉ ଛୋଟ ଭେଣ୍ଡି ଥିଲେ 2 ଖଣ୍ଡ କରି କାଟି ଆଣିବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ବାହାର କରିକି ଭଲସେ 2-3 ଥର ଧୋଇକି ନେଇ ଆସିଛି। ଆପଣ ଆଳୁ ଜାଗାରେ ଏଠି ସିଝା ଆଳୁ ମଧ୍ୟ ଆଡ଼୍ କରିକି ବନେଇ ପାରିବେ। ଏଠି ବସେଇଛି ଗୋଟେ କଡ଼େଇ। କଡ଼େଇରେ ଗରମ ହେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ଏ ରେସିପିଟାକୁ ବନେଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଆଗରୁ କାଟିକି ରଖିଥିବା ଏଠି ଭେଣ୍ଡିକୁ ଆଡ଼୍ କରିନେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭେଣ୍ଡିଟା ଟିକେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜିଦେଲେ ତରକାରୀ ବିଲକୁଲ ବି ଲାଳୁଆ ଲାଗିବନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଛି।
ଭେଣ୍ଡିକି ହାଇ ଫ୍ଲେମ୍ରେ
ଆଠୁ ଅଧିକ କୁକ୍ କରିବାନି ବା ଭଲସେ ଭାଜିବାନି। ଟିକେ ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଭାଜିବା। ଏଠି ଭେଣ୍ଡି ପୁରା ଆମର ପରଫେକ୍ଟ ଭାଜି ହେଇଯାଇଛି ବା ଲାଳ ଅଂଶ ପୁରା ଶୁଖିଯାଇଛି। ଆକୁ ଆମେ କାଢ଼ି ନେବା। ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଲା ପରେ ଆମେ ଆଗରୁ ବାଛିକି ଚିଙ୍ଗୁଡ଼ିକୁ 2-3 ଥର ଧୋଇ ସାରିଲା ପରେ ଏଥିରେ ଲୁଣ ହଳଦୀ ଗୋଳାଇକି ମ୍ୟାରିନେଟ୍ କରି ରଖିଥିଲି। ଚିଙ୍ଗୁଡ଼ି ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକି ଦେଇଦେବା ଆଉ ଚିଙ୍ଗୁଡ଼ିକି ଆମେ ଭଲସେ ଭାଜି ନେବା। ଚିଙ୍ଗୁଡ଼ିକି ଜମା ବି କଡ଼ା କରି ଭାଜିବାନି, ଯାହାଫଳରେ ତରକାରୀ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଟିକେ ଲୋ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ଆମର ପରଫେକ୍ଟ ଚିଙ୍ଗୁଡ଼ି ପୁରା ଭାଜି ହେଇଯିବ। ଚିଙ୍ଗୁଡ଼ି ଏପଟେ ଆମର ଭାଜି ହେବା ଭିତରେ ଆମେ ସେପଟେ ଗୋଟେ ମସଲାକୁ ପ୍ରସ୍ତୁତ କରିବା। ଏଠି ମୁଁ 2 ବଡ଼ ଚାମଚ ନେଇଛି କଳା ସୋରିଷ। ଆପଣ ଚାହିଁଲେ କଳା ସୋରିଷ ଧଳା ସୋରିଷ ମିଶାଇକି ନେଇପାରିବେ, ନାହିଁ ତ କେବଳ କଳା ସୋରିଷ କି କେବଳ ଧଳା ସୋରିଷରେ ଏଇ ରେସିପିଟାକୁ ବନେଇ ପାରିବେ। କଳା ସୋରିଷକୁ ଦେଇସାରିଲା ପରେ ଏଠି ଗୋଟେ ଚାମଚ ନେଇଛି ଜିରା। କଳା ସୋରିଷ ତା ସହିତ 2 ଚାମଚ କଳା ସୋରିଷରେ ଗୋଟେ ଚାମଚ ଦେବା ଜିରା। ତା ସହିତ ଏଠି ଭଲ ରାଗ ମାନେ ଯେତିକି ଖାଇବାକୁ ପସନ୍ଦ କରିଥାଏ, ସେଇ ହିସାବରେ ଆମେ ଲଙ୍କାକୁ ଆଡ଼୍ କରିବା। ମୁଁ ଏଠି କଞ୍ଚା ଲଙ୍କା 4-5ଟା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ଆଡ଼୍ କରି ଏଇ ତରକାରୀଟାକୁ ବନେଇ ପାରିବେ।
ଏଠି ମୁଁ 5ରୁ 7ଟା ନେଇଛି
କଞ୍ଚା ଲଙ୍କା, ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ଆଡ଼୍ କରି ଏଇ ତରକାରୀଟାକୁ ବନେଇ ପାରିବେ। 10ରୁ 12 କୋଲା ରସୁଣକୁ ଚୋପା ବାହାର କରିକି ଏଠି ନେଇଛି। ଖଣ୍ଡେ ଅଦା, ହାଫ୍ ଇଞ୍ଚର ଅଦାକୁ ଦେବା ଆଉ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ମୁଁ ଚୋପା ବାହାର କରିକି ସରୁ ସରୁ କରି କାଟି ନେଇଛି। ଆକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ତରକାରୀ ଭଲ କଲରଫୁଲ୍ ଲାଗିବା ପାଇଁ ଗୋଟେ ବଡ଼ ଚାମଚ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତାକୁ ଦେବା, ଅଳ୍ପ ପାଣି ଦେବା ଆଉ ଚିକଣ କରି ଆର ଚିକଣ ପେଷ୍ଟ କରି ଆଣିବା। ସୋରିଷ ମସଲା ବନେଇବାର ଅଧଘଣ୍ଟା ପୂର୍ବରୁ ତରକାରୀର ପେଷ୍ଟ ବନେଇକି ରଖିବେ, ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ କେତେ ପରଫେକ୍ଟ ଆମର ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଏପଟେ ମଧ୍ୟ ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି।
ଚିଙ୍ଗୁଡ଼ି ଭାଜି ସାରିଲା ପରେ ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ।
କାଢ଼ି ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଫୁଟଣକୁ ଫୁଟିବା ପାଇଁ ଛାଡ଼ିବା। ଫୁଟଣ ଫୁଟିବା ପରେ ଆମେ ଏଠି କାଟିକି ରଖିଛେ 2ଟା ମିଡ଼ିଲ୍ ସାଇଜ୍ର ଟମାଟୋ। ଟମାଟୋକୁ ଆଡ଼୍ କରିନେବା ଆଉ ଟମାଟୋକୁ ଟିକେ ଭାଜି ନେବା। ଟମାଟୋ ଜଲ୍ଦି ଭଲସେ ଭାଜି ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଟମାଟୋରେ ଲୁଣ ଦେଇଦେବା। ଆଉ ଟମାଟୋକୁ ଟିକେ ଯେହେତୁ ଭାଜିକି ଦେଲେ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗେ, କଞ୍ଚା ଦେଲେ ଟିକେ ଆଇଗିଣିଆ ସ୍ମେଲ୍ ହୁଏ। ଟମାଟୋକୁ ଟିକେ ଦେଇଦେବା, ତେଲରେ ଟିକେ ନାକୁ ଭାଜି ନେବା। ଯେହେତୁ ଆମେ ଆ ଦେହରେ ଲୁଣ ପକାଇছি, ଅତି ଜଲ୍ଦି ସଫ୍ଟ ହେଇଯିବ ବା ନରମ ହେଇଯିବ। ତାପରେ ଆମେ ଏଥିରେ ଆଗରୁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେବା।
ଆଳୁକୁ ଦେଇ ସାରିଲା ପରେ ଆକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଳୁ ଟମାଟୋ ସହିତ ମିଶାଇକି ଭାଜିବା, ଯାହାଫଳରେ ଟମାଟୋଟା ଜଲ୍ଦି ମେଲ୍ଟ ହେଇଯିବ, ଆଳୁ ମଧ୍ୟ ପରଫେକ୍ଟ ଭାଜି ହେଇଯିବ। ଯେହେତୁ ଆମେ ଭଜା ଆଳୁ ପକେଇନେ ବା ସିଝା ଆଳୁ ପକେଇନେ, ସେଥିପାଇଁ ଏଠି ତେଲରେ ଟିକେ ଭାଜିଦେଲେ ଟମାଟୋ ମେଲ୍ଟ ହେବା ସହିତ ଆଳୁ ପୁରା ପରଫେକ୍ଟ ଭାଜି ହେଇଯିବ। ଆଳୁ ଆମର ଏଠି ପୁରା ପରଫେକ୍ଟ ଭାଜି ହେଇଗଲାଣି, ଟମାଟୋ ବି ଭଲସେ ମେଲ୍ଟ ହେଇଗଲାଣି। ଆଗରୁ ବାଟିକି ତା ସୋରିଷ ମସଲାକୁ ଏଇଠି ଆଡ଼୍ କରିନେବା। ତା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ନାକୁ ଗୋଳେଇବା, କଷି ନେବା। ବେଶୀ କଷିବାନି, ତରକାରୀଟା ପିତାଳୁଆ ଲାଗିବ, ବିଲକୁଲ ବି ଭଲ ଲାଗିବନି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଗୋଳେଇ ନେବା ଆଉ ଟିକେ ଆଳୁ ସହିତ ମିଶାଇ ନେବା, ଯାହାଫଳରେ ଟମାଟୋ ଯାହା ବି ଅଧିକ ମାନେ ଟାଣ ଅଛି, ସେ ସଫ୍ଟ ହେଇଯିବ, ସୋରିଷ ମସଲା ସହିତ ମିଶିଯିବ ଆଉ ପୁରା କଷି ହେଇଯିବ। ତରକାରୀରେ ଟମାଟୋଟା ମେଲ୍ଟ ହେଇଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଟମାଟୋ ସହିତ ସୋରିଷ ମସଲା ଆଳୁ ଭଲସେ କଷି ହେଇଗଲାଣି। ଆମେ ଏଠି ମିକ୍ସିର ଜାର୍କୁ ଧୋଇଦେବା ଆଉ କିଛି ପାଣିକି ଆଡ଼୍ କରିନେବା। ଯେହେତୁ ଆମେ କଞ୍ଚା ଆଳୁକୁ ୟୁଜ୍ କରୁଛେ ବା ତରକାରୀରେ ବ୍ୟବହାର କରୁଛେ, ସେଥିପାଇଁ ପାଣିର ପରିମାଣ ଟିକେ ଅଧିକ ଲାଗିବ। ଅଧିକ କରି ପାଣି ନିଶ୍ଚୟ ଆଡ଼୍ କରିବେ। ତାକୁ ଦେବା, ଭଲସେ ଗୋଳେଇ ନେବା। ଆଳୁ ସିଝିବା ପର୍ଯ୍ୟନ୍ତ କଭର୍ ଦେବା ଆଉ ଆଳୁ ସିଝିବା ପାଇଁ ଛାଡ଼ି ନେବା। ପ୍ରାୟ 10 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ଲିଡ଼୍ ଖୋଲି ଦେଖାଉଛି, ଆମର ଆଳୁ ଏଠି କେତେ ପରସେଣ୍ଟ ସିଝିଛି ଆଉ କେଉଁ ପୋଜିସନରେ ଆମର ଭେଣ୍ଡି ଆଉ ଚିଙ୍ଗୁଡ଼ି ପକାଇଲେ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇ ଷ୍ଟେଜ୍ରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଚେକ୍ କରି ଦେଖାଉଛି। ଆଳୁ ପୁରା ଆମର ପରଫେକ୍ଟ ସିଝିଗଲାଣି, ମାନେ 90 to 95% ପୁରା ଆଳୁ ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଗରୁ ଭାଜିକି ରଖିଥିବା ଭେଣ୍ଡି ସହିତ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଭେଣ୍ଡି ଆମର ଟିକେ ଭାଜି ହେଇଯାଇଥିଲା, ମାନେ ଲାଳ ଅଂଶ ଶୁଖି ଯାଇଥିଲା, ଜମା ବି ସିଝି ନଥିଲା। ସେଥିପାଇଁ 5ରୁ 10 ମିନିଟ୍ ପାଖାପାଖି ଲାଗିବ ଭେଣ୍ଡି ସିଝିବା ପାଇଁ। ତା ଭିତରେ ଆଳୁ ଯେଉଁ 5% ସିଝିବା ପାଇଁ ଅଛି, ସେ ସିଝିଯିବ। ଚିଙ୍ଗୁଡ଼ି ସହିତ ମିଶାଇକି ଆଉ ଗୋଟେ ମିନିଟ୍ ରଖିନେବା। ସେଥିପାଇଁ ଏଠି ମୋତେ ତରକାରୀ ବା ଗ୍ରେଭି ବହଳିଆ ଲାଗୁଛି। ଯେହେତୁ ସୋରିଷ ମସଲା ବନାଉଛେ, ରହିଗଲା ପରେ ପୁଣି ଗ୍ରେଭି ବହଳିଆ ହେଇଯିବ। ସେଥିପାଇଁ ଏଠି ଅଳ୍ପ କିଛି ସୋରିଷ ମସଲାର ପାଣିକୁ ମୁଁ ଆଡ଼୍ କରିନେଲି। ଗରମ ପାଣି କରିକି ଆଡ଼୍ କରିବେ, ଯାହାଫଳରେ ତରକାରୀ ଖାଇବାକୁ ଅତି ସୁଆଦିଆ ଲାଗିବ। ତାପରେ ତାକୁ କଭର୍ ଦେବା ଆଉ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏଠି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଲିଡ୍ ଖୋଲି ଦେଖାଉଛି। ଦେଖନ୍ତୁ, କେତେ କଲରଫୁଲ୍ ଟେଷ୍ଟି ଲାଗୁଛି ଆମର ଚିଙ୍ଗୁଡ଼ି ଦିଆ ଭେଣ୍ଡି ତରକାରୀ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ ସତରେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।